କଳିଙ୍ଗନଗରସ୍ଥିତ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟରୁ ବିଭିନ୍ନ ସାମଗ୍ରୀ ଚୋରୀ ଘଟଣାରେ ଚାରି ଜଣ କୋର୍ଟ ଚାଲାଣ। କଳିଙ୍ଗନଗର ଥାନା ଅନ୍ତର୍ଗତ ବିଦ୍ୟୁତ୍ ବିଭାଗ ଅଫିସରୁ ବିଭିନ୍ନ ସାମଗ୍ରୀ ଚୋରୀ ଘଟଣାରେ କଳିଙ୍ଗନଗର ପୋଲିସ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କଳିଙ୍ଗନଗର ଥାନା ଅନ୍ତର୍ଗତ ବିଦ୍ୟୁତ୍ ବିଭାଗ ଓପିଟିସିଏଲ୍ରୁ ବିଭିନ୍ନ ସାମଗ୍ରୀ ଚୋରୀ ଘଟଣାରେ କଳିଙ୍ଗନଗର ଥାନାରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ଏକ ଲିଖିତ ଅଭିଯୋଗ ହୋଇଥିଲା। କଳିଙ୍ଗନଗର ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ସାକ୍ଷ୍ୟ ପ୍ରମାଣ ଆଧାରରେ ଚାରି ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ଜେନାପୁର ଥାନା ଅନ୍ତର୍ଗତ କଣ୍ଟାପାଟଣା ଗାଁର ନୀରନାଥ, ରାଇଛନ୍ଦା ଗାଁର ଚୈତନ୍ୟ ପ୍ରଧାନ, ବାରକଣା ଗାଁର ସହଦେବ ପରିଡ଼ା ଓ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ବିଜିପୁର ଗାଁର ପ୍ରକାଶ ରାଉତ ବୋଲି ସୂଚନା ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.